ସାର୍, ପରିଚୟ ଦେବେ।
ହଁ, ମୁଁ ଦୀପକ ପାତ୍ର ଆଉ ଇଏ ମୋର କଲିଗ ସିଦ୍ଧାର୍ଥ ମହାରଣା। ଆମର ଗୋଟେ IT, we belong to an IT company. ଆଉ ଆମର ମେନ୍ ଅବଜେକ୍ଟିଭ୍ ହେଉଛି, ଯେହେତୁ ଏଇଟା ଗୋଟେ ସମ୍ମିଳନୀ ଥିଲା ଯେଉଁଠି ବହୁତ ଗୁଡ଼ିଏ ସ୍କୁଲ ଟିଚର୍ସ ଆଉ ତାଙ୍କ ହେଡ଼ମାଷ୍ଟର୍ସ, ସେକ୍ରେଟାରିଜ୍, ହେଡ଼୍ ଏସବୁ ଚେୟାରମ୍ୟାନ୍ ମାନେ ଆସିଥିଲେ। ତ ଆମର ଏଇଟା ଗୋଟେ ସିଙ୍ଗଲ୍ ପ୍ଲାଟଫର୍ମ ଥିଲା କି ଆମେ ବେଶୀରୁ ବେଶୀ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା। ଆଉ ଆମେ ଗୋଟେ ସର୍ଟ ମେସେଜ୍ ବି ଦେଲୁ 15 ମିନିଟ୍ର କି ହାଉ ଆଇଟି ଆଜିକାଲିର ଯୁଗରେ, ଯେମିତି ଆଇଟି ଯୁଗ, ଆଇଟି କେମିତି ସବୁ ସ୍କୁଲକୁ କେମିତି ହେଲ୍ପ କରିପାରିବ ଆଉ ସ୍କୁଲରେ ଡେଭଲପମେଣ୍ଟ, ଓଭରଅଲ୍ ଡେଭଲପମେଣ୍ଟ କେମିତି ଆଣିପାରିବ ଆଇଟି। ଆଉ ଯେଉଁ ସ୍କୁଲ ଦ୍ୱାରା କିଛି ଆଇଟି ୟୁଜ୍ କରୁନାହାନ୍ତି, ଯେମିତି ତାଙ୍କର ୱେବସାଇଟ୍ ନାହିଁ କି ତାଙ୍କର ଡିଜିଟାଲ୍ ମାର୍କେଟିଂ ନାହିଁ କି କିଛି ଗୋଟେ ଟୁଲ୍ ନାହିଁ, ସବୁ ପେନ୍ ଆଣ୍ଡ ପେପର୍ କରୁଛନ୍ତି, ତ ସେମାନେ ଟିକେ ପଛରେ ରହିଯାଉଛନ୍ତି। ଆଉ ଆଇଟି ଆପଣଙ୍କୁ ଯେତେ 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 ବେଶୀ ସ୍କୁଲକୁ ଟିକେ ଆଡ଼ଭାନ୍ସ କରାଇବ, ବେଶୀରୁ ବେଶୀ ଆଡ଼ମିସନ୍ ବଢ଼ିବ, ଲୋକ ଜାଣିବେ ସେ ସ୍କୁଲ ବିଷୟରେ, ଆପଣଙ୍କର ସ୍କୁଲର ବ୍ରାଣ୍ଡ ବି ପ୍ରମୋସନ୍ ହେବ। ତ ଆମେ ସେଇ ଜିନିଷଟା ଆମେ ଗୋଟେ ମେସେଜ୍।
ନିଶ୍ଚିତ ଭାବେ ଆପଣ ଯେମିତି କହିଲେ, ସମସ୍ତେ ସରକାର କ୍ଷେତ୍ର ହଉ, ବେସରକାରୀ କ୍ଷେତ୍ର ହଉ, ୱିଦାଉଟ୍ ଆଇଟିରେ କ୍ୟାନ୍ ରନ୍ ଏ ପ୍ରୋସେସ୍, ଆଗକୁ ଯାଇପାରିବ ନାହିଁ।
ଆଜିକାଲି ଏଆଇ ତ ଆସିଲାଣି, ଏଆଇ ଆସିଲାଣି ଆଜିକାଲି।
ଆଜ୍ଞା। ସାର୍, ଆପଣଙ୍କର ଆଇଟି କେମିତି କେମିତି ସବୁ ହେଲ୍ପ କରିପାରିବ ସ୍କୁଲ ସ୍ତରରେ?
ହଁ, ଆମ ଆଇଟିରେ ତିନିଟା ଟାଇପ୍ର ଅଛି। ଆମେ ଗୋଟେ ୱେବସାଇଟ୍ ଡେଭଲପମେଣ୍ଟ ଆଉ ମେଣ୍ଟେନାନ୍ସ କରୁଛୁ। ସବୁ ଯେତିକି ସ୍କୁଲ ଅଛି, ସପୋଜ୍ ଗୋଟେ ସ୍କୁଲର ୱେବସାଇଟ୍ ନାହିଁ, ଆମେ ତାକୁ ତାଙ୍କର ୱେବସାଇଟ୍ ବନେଇକି ଆମେ ଦେଉଛୁ। ତାପରେ ଆମେ ଆଉ ଗୋଟେ ଜିନିଷ କରୁଛୁ, ଡିଜିଟାଲ୍ ମାର୍କେଟିଂ। ଡିଜିଟାଲ୍ ମାର୍କେଟିଂ ମାନେ ଆମେ ସପୋଜ୍ ଗୋଟେ ସ୍କୁଲର କିଛି ଗୋଟେ ମାର୍କେଟିଂ ହେଉନି, ଆମେ ତାକୁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର୍, ଏଇସବୁ ଯେତିକି ଆପଣ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଇଥିରେ ସ୍କୁଲର ଆମେ ବେଶୀରୁ ବେଶୀ ପବ୍ଲିସିଟି କରିକି ଯେମିତି ସ୍କୁଲର ନାଁ ବେଶୀ ବଢ଼ିବ, ହଁ, ସେସବୁ ଆମେ କରୁଛୁ। ତାପରେ ସବୁଠୁ ମେନ୍ ଜିନିଷ ହେଉଛି ଆମେ ଇଆର୍ପି ଦେଉଛୁ। ଇଆର୍ପି ମାନେ ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ, ଯେଉଁଟା ହେଉଛି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ସାଇକେଲର ଗୋଟେ ପ୍ରଡ଼କ୍ଟଟା, ଯେଉଁଥିରେ ଷ୍ଟୁଡେଣ୍ଟ ଇନଫର୍ମେସନ୍ ନେଇକି ତାର ଫି କଲେକ୍ସନ୍, ତାର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ, ତାର ଆସାଇନମେଣ୍ଟ, ତାର day to day attendance, everything can be covered in that particular system, software system. ସେଥିରେ କ'ଣ କି ଆପଣ ଯେତିକି ପେନ୍ ଆଣ୍ଡ ପେପର୍ ଆଗରୁ କରୁଥିଲେ, ଆପଣ ଖାଲି ଗୋଟେ ଷ୍ଟୁଡେଣ୍ଟର ଆଇଡ଼ି ପକାଇଦେବେ, ତାର ଡିଟେଲ୍ସ ପୁରା ବାହାରିଯିବ। ହଁ, ସେ କେବେ ଆଡ଼ମିସନ୍ ନେଇଥିଲା, କେତେ ଫିସ୍ ଦେଇଛି, କ'ଣ କେବେ ତାର ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ କ'ଣ, everything can be covered. So that is the whole idea of actually giving that product to all the schools and so ସେଥିପାଇଁ ଆମେ
Do you think everybody should appreciate this?
Everybody should take this, I think, କାରଣ ଆଜିକାଲି ଯୁଗରେ ଆଇଟି ବିନା, ଆପଣ ତ ନିଜେ ଜାଣିଛନ୍ତି କି ଆଇଟିଟା କେତେ ଆଗକୁ ଗଲାଣି, ଆଉ ବିନା ଆଇଟିରେ ପେନ୍ ଆଣ୍ଡ ପେପରରେ ମ୍ୟାନେଜ୍ କରିହେବନି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଗୋଟେ ଷ୍ଟୁଡେଣ୍ଟର ଗୋଟେ ସେ ଫିସ୍ ଦେଇଥିଲା 3 ମାସ ଆଗରୁ, ହଁ, ସେ କେତେ ଫିସ୍ ଦେଇଥିଲା, ୱିଦାଉଟ୍ ଆଇଟି ଗୋଟେ ସ୍କୁଲ ଯଦି ଖୋଜିବ, ତାକୁ ହୁଏତ 4-5 ଦିନ ଲାଗିବ। କାରଣ ସେ ପେନ୍ ପେପର୍ ଖେଳେଇବେ, ଫାଇଲ୍ ଖେଳେଇବେ, ଇଏ ଖେଳେଇବେ, 4-5 ଦିନ ତାର ନଷ୍ଟ ହେଇଗଲା। ଯଦି ଆମର ଆଇଟି ସିଷ୍ଟମ୍ରେ ସେଇଟା ଥିବ, within 3 to 4 minutes ତାକୁ ଡାଟାଟା ମିଳିଯିବ।
ଜଲ୍ଦି ଗୋଟେ ଜିନିଷ ପାଇପାରିବେ।
ଆଜ୍ଞା।
ମୋ ନାଁ ସିଦ୍ଧାର୍ଥ ମହାରଣା, ମୁଁ ସୁପର ଏକ୍ସପ୍ରେସ୍ ପ୍ରାଇଭେଟ୍ ସଲ୍ୟୁସନ୍ ଲିମିଟେଡ଼ର ସଦସ୍ୟ ଅଟେ।
ଆଜ୍ଞା ସାର୍, କ'ଣ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ବା ଆଇଟି ଯେମିତି ପ୍ରତ୍ୟକ୍ଷ ପରୋକ୍ଷରେ ସମସ୍ତଙ୍କ କାମରେ ଆସୁଛି ଇଚ୍ ଆଣ୍ଡ ଏଭ୍ରି କେସେସ୍ରେ, ତ ଆଜି ଆପଣ ଯେଉଁ ପ୍ରେସ୍ ମିଟ୍ କରେଇଥିଲେ, କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି?
ବେସିକାଲି ଏଥିରେ କ'ଣ ଅଛି, ଫାଷ୍ଟ ତ ପେନ୍ ଆଣ୍ଡ ପେପର୍ ୟୁଜ୍ ହେଇଯିବ ସ୍କୁଲମାନଙ୍କର। ତାପରେ ସେକେଣ୍ଡ ଥିଙ୍ଗ ହେଲା, ଯେହେତୁ ଆଜିକାଲି ବହୁତ ଡକୁମେଣ୍ଟ ଜାଣିଥିବେ ଆପଣ, ବର୍ଷା ହେଇଗଲା, କ'ଣ ହେଇଗଲା, ଡକୁମେଣ୍ଟ ନଷ୍ଟ ହେଇଯାଉଛି, ଇଏ ହେଉଛି। ତ ଅନଲାଇନ୍ ରହିଲେ ସବୁ ସୁବିଧା ତାକୁ ମିଳିବ। ତ ଆଜିକାଲି ଏଆଇ ପଳେଇ ଆଇଲାଣି, ବହୁତ ଇଜିଲି ସବୁ କିଛି ହେଇଯିବ। ଏଇଟା ମିନିମମ୍ କଷ୍ଟ ବି ଅଛି, ଇୟରଲି କଷ୍ଟ ଆଉ ହଇରାଣ ବି ହେବେନି, ଟ୍ୟାକ୍ସ ସପୋର୍ଟ ସବୁ ମିଳିବ।
ଆଚ୍ଛା, ଆପଣ ଆଶାବାଦୀ ଅଛନ୍ତି ସମସ୍ତେ ଆପ୍ରିସିଏଟ୍ କରିବେ ହେବେ? ଯେମିତି ଆଇଟି, ଇନଫର୍ମେସନ୍ ଟେକ୍ନୋଲୋଜି, ଆଜି ଗୋଟେ ତାକୁ ନେଇ ମିଟିଂ ହେଉଥିଲା, ଯେମିତି ଆପଣ ପ୍ରତ୍ୟେକ ପରୋକ୍ଷରେ ସମସ୍ତଙ୍କୁ ହେଲ୍ପ କରିପାରିବ, ତ ଆଜି କ'ଣ ରହିଲା ମୁଖ୍ୟ ଆଭିମୁଖ୍ୟ?
ଏଇଆ ରହିଲା ଯେ କି ସ୍କୁଲମାନଙ୍କୁ କେମିତି ଆମେ ଡିଜିଟାଲାଇଜ୍ କରିପାରିବା, because most of the schools are not digitalized. So they can use our software and they can get benefit by using our software. So these things help, like this, we are having attendance, admission, fees collection, slip for transportation. These things we are having in our software.
ଆଚ୍ଛା, ଆପଣ ଭାବୁଛନ୍ତି ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ମଦତ ଦେଇପାରିବ, ହେଲ୍ପ ଦେଇପାରିବ?
ନିଶ୍ଚିତ ଦେଇପାରିବ, because ଆଗରୁ ଆମେ ସବୁବେଳେ କ'ଣ କରୁଥିଲେ ନା, ଆମେ ସବୁ ଜିନିଷ ମ୍ୟାନୁଆଲି ୟୁଜ୍ ମାନେ ଟ୍ରାକ୍ କରୁଥିଲେ। ଏବେ କ'ଣ କରୁଛେ ନା, ଆମେ ତାକୁ ସବୁ ଜିନିଷ ସଫ୍ଟୱେର୍ ଥ୍ରୁରେ ୟୁଜ୍ କଲେ ଆମକୁ ଇଜି ହେବ।
ଆପଣ development of science development ପରେ ଯେମିତି ହେଉଛି, ଏଇଟା ସମସ୍ତେ ପାଇପାରିବେ।
ଏଇ ସଫ୍ଟୱେର୍ ତ ପ୍ରାୟ ଅଲମୋଷ୍ଟ ସବୁ ସ୍କୁଲ୍ସ ନେଇକି ୟୁଜ୍ କରୁଛନ୍ତି। ଏବେ ଛୋଟରୁ ବଡ଼ ସ୍କୁଲ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ରହିଛି ଆମେ କେମିତି ନେବା ସଫ୍ଟୱେର୍ ୟୁଜ୍ କରିବା। ଆଉ ଆମର ତ ସେଥିରେ ବି ସଫ୍ଟୱେର୍ ବହୁତ ଇଜି ଟୁ ୟୁଜ୍ ଆଉ ୟୁଜର୍ ଫ୍ରେଣ୍ଡଲି ଅଛି। ଆଉ ଆପଣ ତାକୁ ଯେହେତୁ ଗୋଟେ କ୍ଲାଉଡ଼ ସଫ୍ଟୱେର୍ ଅଛି, ଆପଣ ଯେଉଁଠି ବି ଥାଇକି ଆକ୍ସେସ୍ କରିପାରିବେ।